ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ଆପଣଙ୍କୁ ସ୍ୱାଗତ କରୁଛି ଅଶୋକ ରଶ୍ମିତା ବ୍ଲଗକୁ। ଏବେ ଚାଲନ୍ତୁ, ମୁଁ ବାହାରି ଗଲିଣି ଡ୍ୟୁଟି। ତ ଆଜି ଯେଉଁ ଫରେଷ୍ଟ ପାର୍କରେ କାମ ହେଇଥିଲା ପୂର୍ବରୁ, ସେଠି ଆମର ଫାଇନାଲ୍ ଫିଟିଂ କରିବା, କଲର୍ କାମ ବି ଅଛି। ତ କାଲି ତାଙ୍କର ହ୍ୟାଣ୍ଡ ଓଭର ଦେବା ପାଇଁ ପଡ଼ିବ, କାଲି ନହେଲେ ପରଦିନ, କାଲି ସନ୍ଧ୍ୟାବେଳକୁ ନହେଲେ ପରଦିନ। ତ ଯିବା, ଚାଲନ୍ତୁ କାମ ସାରିବା। ଆଜି ତ ରୋଷେଇବାସ ହେଇନି, ବ୍ୟାକ୍ କ୍ୟାମେରା ହେଇଯାଇଥିଲା। ଚାଲନ୍ତୁ ଯିବା। ଆମର ସକାଳୁ ଉଠିକି ବସିଛନ୍ତି, ଆଉ ରୋଷେଇବାସ ବି ଆଜି ହେଇନି। ତ ଚାଲନ୍ତୁ ବାହାରି ଯିବା। ସେ ତାଙ୍କ ତ ଘରେ ବସିବେ, ତାଙ୍କ ରୋଷେଇବାସ କରିବେ। ଚାଲନ୍ତୁ ଆମେ ମାଡ଼ିଯିବା। ଆଜି ନହେଲେ ହୋଟେଲରେ ଖାଇଦେବା କି ବା ଜଲ୍ଦି ନହେଲେ ଘରକୁ ପଳେଇ ଆସିବା। ଯିବା ଚାଲ। ବର୍ତ୍ତମାନ ଆସିକି ମୁଁ 6 ନମ୍ବରରେ ପହଞ୍ଚିଗଲିଣି ହସ୍ପିଟାଲ ପାଖରେ। ହେଲା ତାଲା ପଡ଼ିଛି, ୟାକୁ ଆମେ ଖୋଲିବା, ଏଣ୍ଟ୍ରି କରିବା। ଚାଲନ୍ତୁ, ଏଠି ସାମାନ ରଖା ହେଇଛି ଯେହେତୁ, ସେ ସାମାନ ନେଇକି ଯିବା। ଏ ସାମାନ ଅଛି ତାଙ୍କର, ଆସିକି ସକାଳୁ ଏଇଠି ଚାଲନ୍ତୁ। ଏଇଠି ଦେଖନ୍ତୁ, ସାମାନ ଥୁଆ ହେଇଛି। କାଲି ଏଠି ଏସବୁ ରୋଡ଼ ଫୋଡ଼ ବନ୍ଧା ହେଇଥିଲା। କାଲି ଏତେ ମାନେ କାମ ଥିଲା, ହେଲେ ଆପଣଙ୍କୁ ଦେଖିବା ପାଇଁ ବେଶୀ କିଛି ନଥିଲା। ସେଥିପାଇଁ ମୁଁ କାଲି ଏଇ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି। ସେଥିପାଇଁ ଆଜି ବହୁତ କାମ। ଦେଖନ୍ତୁ, ଏଗୁଡ଼ା ସବୁ କାଲି ବନ୍ଧା ହେଇଥିଲା ଆଉ ସେପଟେ ବି କିଛି କାମ ହେଇଥିଲା। ତ ଚାଲନ୍ତୁ ଆମେ ଯିବା ଅନ୍ୟ ସାଇଡ଼୍, ମାନେ ଫରେଷ୍ଟ ପାର୍କ ପାଖରେ ଯେଉଁ ଅଛି ମ୍ୟାଡ଼ାମ ଘର, ସେଠିକି ଯିବା। ଏ ଆସିଛନ୍ତି, ଯିବା ଚାଲନ୍ତୁ, ସାମାନ ଧରିବା ସାମାନ। ଚାଲନ୍ତୁ ଏବେ ଆଗେଇ ଯିବା, ଏଠି ପହଞ୍ଚିବା। ସେଠି ବହୁତ କାମ ଅଛି, ଗ୍ରାଉଟିଂ କରିବାର ଅଛି ଟାଇଲରେ, ତା ସହିତ କଲର୍ କାମ ବି ଅଛି, ତା ସହିତ କମୋଡ଼ ବି ଲାଗିବ। ଦୋକାନକୁ ଯିବା, ଜିନିଷ ବି ଆଣିବା। ଚାଲ, କ'ଣ ଲାଗିଗଲାଣି, ଚାଲନ୍ତୁ ଯିବା। ଆସିକି ଆମେ ଦୁଇ ଜଣ ଯାକ ପହଞ୍ଚିଗଲୁଣି ଫରେଷ୍ଟ ପାର୍କରେ। ଫେର ଅକ୍ଷୟ ଭାଇ ଆସିବ। ସେ ଟୋକା ଆମର ଅର୍ଜନ ଅଛି, ବ୍ୟାଗ୍ ପୁରା ଧରି ଧରି ଯାଉଛି। ଏଠି ଯେତେ ଥର ଆସିବା, ଯେଉଁ ଗାର୍ଡ଼େନ୍ ସିଷ୍ଟମଟା କରିଛି, ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମସ୍ତ, କେତେ ବଢ଼ିଆ। ଦେଖନ୍ତୁ, ଇଏ ଗୋଟେ ବଟ ଦେଖନ୍ତୁ, ଏଇଟା ଗେଟ୍ରେ କେତେ ବଢ଼ିଆ ଲାଗିଛି। ଏଇଠି ଗାର୍ଡ଼େନ୍ ରଖିଛନ୍ତି ମଝିଟା। ଏପଟେ ପୁଣି ଛୋଟ ରାସ୍ତା ଗୋଟେ ସେପଟେ ଯିବା ପାଇଁ। ସେପଟେ ଏଇ ଟାଇପ୍ର ହିଁ ସେପଟେ ଆଉ ଗୋଟେ ଅଛି। ଚାଲନ୍ତୁ, ଟାଇଲ୍ ଯେଉଁ ଲଗା ହେଇଛି ଫାଇନାଲ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ। ହେଲା ରୁମ୍ ଗେଟ୍। ବାଥରୁମ୍ ଲାଇଟ୍ ଲାଗିନି। ଦେଖନ୍ତୁ, ପୁରା ଟାଇଲ୍ ଲାଗିଯାଇଛି। ଦେଖନ୍ତୁ, ପୁରା ବାଥରୁମ୍। ଦେଖନ୍ତୁ। ଟାଇଲ୍ ଲାଗିଛି। ଏବେ ଚାଲନ୍ତୁ ଟିକେ ପାଣି ଦେଇଦେବା। ପାଣି ଦେଇକି ଯାହା ଅଛି ଜିନିଷ କିଣା ହେଇକି ଆସିବ, କଲର୍ ହେବ। ଦେଖନ୍ତୁ, ଏଗୁଡ଼ା ସବୁ କଲର୍ ହେବ। ଏ ଫାଟି ଫୁଟା ଯାଇଛି ସେ କୋଣ ଗୁଡ଼ାକରେ, ଯେଉଁ କୋଣ ଗୁଡ଼ା ଫାଟି ଯାଇଛି, ସେଗୁଡ଼ାରେ ସବୁ ପୁଟି ଦିଆହେବ। ଚାଲନ୍ତୁ କରିବା। ଦେଖନ୍ତୁ, ଏଗୁଡ଼ା ସବୁ ଘଷିକି ଛଡ଼ା ହେଉଛି, କାହିଁକିନା ସିମେଣ୍ଟ ଲାଗିଯାଇଥିଲା ଏଗୁଡ଼ାକ। ଦେଖନ୍ତୁ, ଏ ସବୁ ଘଷା ହେଉଛି, ଯେଉଁ ଫାଟି ଯାଇଛି ଏଗୁଡ଼ା ବି ଟିକେ ଟିକେ ଘଷା ହେଉଛି ବାଥରୁମ୍ର। ସେ ଟୋକା ସିଆଡ଼େ ତାର ଘଷୁଛି, ଏପଟେ ମୁଁ ଘଷୁଛି। ଚାଲନ୍ତୁ, ଏଟା ସବୁ ଘଷିଦେବା। ଏଗୁଡ଼ା ସବୁ ଘଷା ହେବ। ଚାଲନ୍ତୁ ଘଷି ସାରିବା। ଘଷି ଘଷି ଝାଳ ନାଳ ହେଇଗଲାଣି ମଣିଷ। ଚାଲନ୍ତୁ ଘଷି ସାରିବା। ଆମର ସବୁ ଘଷା ହେଇଗଲାଣି ୱାଲ୍ ଗୁଡ଼ାକ। ଏବେ ଆମର ପାଣି ମାର, ଆମର ଟ୍ୟାପ୍ ଗୋଟେ ଲଗେଇ ଦେଇଛି ପାଣି ପାଇଁ। ପାଣି ଅସୁବିଧା ହେଉଛି ତ ଏଠି ପାଣି ରଖା ହେଇଗଲେ ୱାଲ୍ଟା ସବୁ ପାଣି ମାରିକି ଏବେ ଧୁଆ ହେଇଯିବ। ଚାଲନ୍ତୁ ତାକୁ ପାଣି ମାରିବା। କିନ୍ତୁ ପାଣି ମରା ହେଇଯିବ। ଚାଲ ସବୁ ଧୋଇଦେବା, ଆଉ କ'ଣ ଏଗୁଡ଼ା ସବୁ ଦେଖେଇବି। ଚାଲନ୍ତୁ ଧୋଇ ସାରେ ଦେଖିବା। ଦେଖନ୍ତୁ, ଆମର ବର୍ତ୍ତମାନ ଉପର ଗୁଡ଼ା ଯେଉଁ ଫାଟି ଗୁଡ଼ା ଯାଇ ତାକୁ ଯାଇ ପୁଟି ମାରିଦେବା। ପୁଟି ଫେଣ୍ଟା ହେଇଗଲା, ଏଇଠି ସବୁ ମାରିବା ସାର୍।
ହଁ। ହୁଁ। ତମେ କହିଲ ମୁଁ ମାନିନି।
ଦେଖନ୍ତୁ, ଗ୍ରାଫ୍ଟିଂ ହେଇଗଲାଣି, ପୁଟି ମରା ହେଇଗଲାଣି। ଦେଖନ୍ତୁ, ଏ ଯେଉଁ ଫାଟି ଫୁଟା ଯାଇଥିଲା ଏଗୁଡ଼ା ଦେଖନ୍ତୁ, ସବୁ ମରା ହେଇଯାଇଛି। ଦେଖନ୍ତୁ ଏଗୁଡ଼ା।
ଠିକ ଅଛି, 2ଟା ପରେ ବି।
ଏସବୁ ରେଡ଼ି। ଚାଲନ୍ତୁ କଲର୍ ଫେଣ୍ଟିଆ, କଲର୍ କରିବା। ଚାଲନ୍ତୁ। ଦେଖନ୍ତୁ, କଲର୍ ଫେଣ୍ଟା ହେଇଗଲା। ଏବେ ଆମର ଏଠି ଯେତେ ସବୁ ଅଛି କଲର୍ ମରା ହେବ। ତ ବର୍ତ୍ତମାନ କିଛି ଦେଖେଇ ପାରୁନି, କାହିଁକିନା କାମ କଲା ବେଳକୁ କ୍ୟାମେରା ତ କରି ହେଉନି। ଚାଲନ୍ତୁ, ମୁଁ କରିସାରିବି କାମ, ଆପଣଙ୍କୁ ତାପରେ ଦେଖେଇବି। ଚାଲନ୍ତୁ।
ଆମର କଲର୍ ମାରିଥିଲି ତ ଅକ୍ଷୟ ବି ଫୋନ୍ କରିଦେଲା, କହିଲା ଆସେ କମରଟା ନେଇଯିବୁ, କାହିଁକିନା ଏଇଠି ଯେଉଁ କମରଟା ଲାଗିବ। ତ ଯିବା, ଚାଲନ୍ତୁ ଆମେ କମରଟା ନେଇ ଆସିବା। ହେଇଗଲାଣି, ସବୁଆଡ଼େ ୟାଙ୍କର ତାଲା ପଡ଼େ। ଚାଲନ୍ତୁ ଯିବା। ଆମର ବାଇକ୍ ପୁରା ରଖା ହେଇଛି ପୁରା ଜଙ୍ଗଲ ଭିତରେ ପୁରା ବାଇକ୍ ରଖା ହେଇଛି। ଦେଖନ୍ତୁ, ବାଇକ୍ ଅଛି ଆମର। ଚାଲନ୍ତୁ ବାଇକ୍ ନେଇକି ପଳେଇବା। ଦୁଇଟା ଜିନିଷ କିଣା ହେଲା, ଏଇ ଦୁଇଟା ଜିନିଷ କିଣା ହେଲା। ଚାଲନ୍ତୁ ଏବେ ଆମେ ଯିବା, କମରଟା ନେଇକି। ମୋ ସାନିଆ ସବୁ ଗୋଦାମ, ଏଇଠି ସବୁ ସବୁ ଜିନିଷ ରଖା ହେଇଛି। ଚାଲନ୍ତୁ ନେବା। କିନ୍ତୁ ଜିନିଷ କେତେ ରଖା ହେଇଛି। ହେଲା କମର, ଚାଲ ନେଇକି ଯିବା। ଟାଇମ୍ ହେଇଗଲାଣି ତ ଖାଇବା ପାଇଁ, ତ ଖାଇବା ଟିକେ ହୋଟେଲରୁ ପାର୍ସଲ ନେଇଯିବା। ଆଜି ତ ଆଣିନି, ସବୁ ଭେଜ୍ ପାର୍ସଲ କରାହେଉଛି, ନେବା। ଆମର ପାର୍ସଲ ହେଇଗଲା ରେଡ଼ି। ଖାଇବା କରିକି ନେଇଯାଉଛି, କାରଣ ସେ ପିଲା ବି ଅଛି, ଗୋଟେ ଆଇଟମ୍ ସିଏ ବି ଆଣିଥିବ, ତ ମିଶିକି ଖାଇଦେବୁ। ଚାଲନ୍ତୁ ଯିବା। ଏବେ ଆମର ଖାଇବା ଟାଇମ୍ ହେଇଗଲା, ଖାଇବା ତ ନେଇ ଆସିଛି। ଚାଲନ୍ତୁ ଏବେ ବର୍ତ୍ତମାନ ଆମେ ଖାଇଦେବା। ଏଇଠି ଆସିଛୁ ନା ଛାତ ପକାଇ ଖାଇବାକୁ ରେଡ଼ି। ଚାଲନ୍ତୁ ବସିପଡ଼ିବା ଏଇଠି। ଇଏ ଆମର ଭାତ ସିଧା ହେଲା, ଭାତ ଆସିଗଲା। ତାପରେ ଆମର ଡାଲି ପକେଇବୁ। ଭାତରେ ଡାଲି।
ହୁଁ।
ଗରମ ଅଛି ପୁରା।
ହୁଁ ହୁଁ ପକେଇଦିଅ।
ଡାଲି ହେଇଗଲା। ଇଏ ହେଲା ଆମର ଶାଗ ମୁଗ, ଦେଖିଲେ ହିଁ ଜଣା ପଡ଼ିଯାଉଛି।
ନିରାମ ନା ଆଇଁଷ?
ପୁରା ପିଓର ଭେଜ୍। ଇଏ ଆମର ହେଲା ଚିପ୍ସ। ହେଉଛି ଚିପ୍ସ। ଆଜି ସୋମବାର, ସୋମବାର କିଏ ଆଇଁଷ ଖାଏନି। ଇଏ ଗୋଟେ କ'ଣ ଆଇଟମ୍ ମୁଁ ଜାଣିନି। ଇଏ କ'ଣ? ଏଇଟା ମିକ୍ସ ତରକାରୀଟା ଢାଳି।
ହଁ, ଦେ ରଖିବ, ଢାଳି ଦିଅ ସେ ଇଆ। ହଁ, ରଖିଦିଅ।
ଆଉ ଇଏ ହେଲା ମୋର ସ୍ପେଶାଲ ଆଇଟମ୍, ଇଏ ହେଲା ଖଟା। ତା ପାଇଁ ସ୍ପେଶାଲ ଆସିଛି ଦନା। କାଲି କାଲି ସେଦିନ ଯେଉଁ ହୋଟେଲରେ ଦେଲାନି।
ହୁଁ ହୁଁ
ଅଳ୍ପ ଟିକେ ହେବ, କ'ଣ ଦେଖନ୍ତୁ, ଏତିକି ହେଲା ଆଜିର ଖାଇବା। ଚାଲନ୍ତୁ ଖାଇଦେବା। ଆଉ ଖାଇବାରେ କ'ଣ ଦେଖେଇବା, ଏକା ଖାଇସାରିବା, ତାର କଥା ହେବା। ଖାଇସାରିକି ରେଷ୍ଟ ନେଇକି ଟିକେ ପଳେଇ ଆସିଲୁଣି। ଦେଖନ୍ତୁ, ଅଧା ମରା ହେଇଥିଲା କଲର୍, ଦେଖୁଛି। ଦେଖନ୍ତୁ, ଗୋଟେ ଅଧା କେମିତି ମରା ହେଇଛି ଦେଖନ୍ତୁ କଲର୍, ସିଆଡ଼େ ନାହିଁ। ତ ଜିନିଷ ବି ବହୁତ କିଛି କିଣା ହେଇକି ଆସିଲାଣି। ତ କାମ କରିବା ତ ଆଗ ପ୍ରଥମେ କଲର୍ ସାରିଦେବା କାମ, ତାପରେ ଚାଲନ୍ତୁ ଅଲଗା କାମ କରିବା। କାମ ପ୍ରେସରରେ କିଛି ଭିଡ଼ିଓ କରିହେଲାନି। ଅକ୍ଷୟ ବି ଆସିଲେ ତ ତାଙ୍କ ସାମ୍ନାରେ କ'ଣ ଭିଡ଼ିଓ ବନେଇବି, ତେଣୁ କରିହେଲାନି। ଯାହା ଲଗେଇଛି କମର ଲଗେଇ ଦେଇଛି। ଚାଲନ୍ତୁ ଦେଖୁ। ଏଇଟା ଦେଖନ୍ତୁ, ଏ କମର ଆମେ ଫିକ୍ସ କରିଦେଇଛୁ। ଟକା ବି ଆମର ସିମେଣ୍ଟ ମରା ହେଉଛି। ଚାଲନ୍ତୁ ଆମେ ପୁଣି ବେସିନ୍ ଲଗେଇବା। ଚାଲନ୍ତୁ, ଏଠି ବେସିନ୍ଟା ଥୋଇ ଦେଇଛେ, ତଳ ପଟେ ମାପ ନେଇଯିବା। ଏଠି ମାପ ନେଇଯିବା। ଏପଟେ ଗୋଟେ, ସେପଟେ ଗୋଟେ।
ହଁ।
ତ ଚାଲନ୍ତୁ ୟାକୁ ଆମେ ଏବେ କାଟିଦେବା। ପୁରା ବାହାରକୁ ନେଇଯାଅ। ତ ଏଠି ଚିହ୍ନ ହେଇଗଲା ଆମର, ଇଏ ଗୋଟେ, ଇଏ ଗୋଟେ ଚିହ୍ନ ହେଇଗଲା। ଚାଲନ୍ତୁ ଏବେ ଲଗେଇବା, ଡ୍ରିଲ୍ କରିବା। ଆମର ବେସିନ୍ଟା ଲଗେଇ ହେବନି, କାରଣ ତାର ବଲ୍ଟଟା ଆସିନି। ତ ଚାଲନ୍ତୁ ଆମର ଏଇଠି ଆଗରୁ ବି ଭିଡ଼ିଓରେ ବି ୱାଲ୍ ମିକ୍ସଚରଟା ଚାଲନ୍ତୁ ଲଗେଇବା। ଲଗେଇଲା ବେଳକୁ ତ ରେକର୍ଡ଼ିଂ କରିହେବନି। ଚାଲନ୍ତୁ ଲଗେଇ ସାରିକି ମୁଁ ଦେଖାଉଛି। ୱାଲ୍ ମିକ୍ସଚର ଏଠି ହେଲା, ସାୱାର ଲାଗିବ। ଚାଲନ୍ତୁ ଲଗେଇବା। ଦେଖନ୍ତୁ ଆମର ମିକ୍ସଚର, ହଁ। ଆଉ ଏଠି ହେଲା କମର ଲାଗିଗଲାଣି। ୟାର ଏଇ ସିଟ୍ କଭରଟା ଏଇଟା ଲାଗିବ। ଇଏ ହେଲା ଆମର ଲାଗିବ। ଚାଲନ୍ତୁ ଲଗେଇବା। ଚାଲନ୍ତୁ ଲଗେଇବା।
ପ୍ଲଗ ପ୍ଲଗ ଏଠି ଲଗା। ହଁ, ଠିକ ଅଛି, ହଉ।
ଆସି ମୁଁ ଘରେ ପହଞ୍ଚି ତାଙ୍କ ପାଇଁ ଟିକେ ବରା ତରକାରୀ ଟିକେ ନେଇ ଆସିଛି। ଆଉ ମୁଁ ଆସି ପହଞ୍ଚି ସେଇ ଚାଲିଛି। ଏ ଭଜା ବସିଛି ସେପଟେ, ତ ପଖାଳ ଭାତ। ସୁନ୍ଦରୀ ଆମର ଚଲେଇଛନ୍ତି ପୁରା କାମ। ଆଉ ୟା ପରେ ଦେଖିବା, ଯିବା ଖିଆପିଆ କରିବା, ଗାଧୁଆ ପାଧୁଆ କରିବା। ଚାଲନ୍ତୁ କରିବା। ଆପଣମାନେ ତ ଦେଖିଲେ ଯେତିକି କାମ ହେଇଥିଲା ସେଠି। ଆଉ ସନ୍ଧ୍ୟା ହେଇଗଲା ବେଶୀ, ତ ଦେଖେଇ ମାନେ କରିହେଲାନି ଭିଡ଼ିଓ। ଆଉ ୟା ପରେ କାଲି ଯିବା, କାଲି ଯାହା ଅଛି କାମ କରିବା। ଆଜି ବହୁତ ଗହଳି ଥିଲା, ତ ରେକର୍ଡ଼ିଂ ବି କରିହେଲାନି। ଯେତିକି ହେଲା ଦେଖିଥିବେ ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ଅଛି ଦେଖି। ଏବେ ଗାଧେଇକି ପୁରା ରେଡ଼ି ଆମେ। ଆଉ ଏବେ ଡିନର୍ କରିଦେବା। ଦେଖନ୍ତୁ ଆମର ଆଇଟମ୍। ରାତିର ସିଙ୍ଗିଡ଼ା ବରା ନେଇ ଆସିଥିଲି। ଇଏ ହେଲା ଭଜା ଆଜି, ଇଏ ହେଲା ଗୁଗୁନି, ପଖାଳ ଭାତ। ଚାଲନ୍ତୁ ଆମେ ଖାଇଦେବା। ଖାଇଲା ବେଳେ ଆଉ କ'ଣ ରେକର୍ଡ଼ିଂ କରିବା? ଚାଲନ୍ତୁ ଖାଇଦେବା। ଖାଇସାରିକି ଆଉ କ'ଣ, ଖାଇସାରିକି ଡାଇରେକ୍ଟ ଆଜି ପାଇଁ ଏତିକି ଭିଡ଼ିଓ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଟିକେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଦୟା କରିକି।